ବରଗଡ଼ ଜିଲ୍ଲାର ଅଡ଼ଗାଁଠାରେ ଅନୁଷ୍ଠିତ ହୋଇଯାଇଛି ଭଗବାନ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। 27 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଉତ୍ସବ ଚାଲିଥିଲା। ଏଠାରେ ପ୍ରତିଷ୍ଠିତ ନୂତନ ହନୁମାନଙ୍କର ମନ୍ଦିରକୁ ଉଦ୍ଘାଟନ କରାଯାଇଛି ଏବଂ ଏହି ଅବସରରେ ଯଜ୍ଞ ଆଦି କାର୍ଯ୍ୟ ଚାଲିଛି। ଆଖପାଖ ଗ୍ରାମରୁ ଶହ ଶହ ସଂଖ୍ୟାରେ ଭକ୍ତ ପୁରୁଷ ମହିଳା ଯୋଗ ଦେଇଛନ୍ତି। ଦେଖୁଛନ୍ତି ଆପଣମାନେ, ଏଠାରେ ଚାଲିଛି ଯଜ୍ଞ କାର୍ଯ୍ୟ।
ପଦମସ୍ଥିତା ବାସୁକେ
ଏଥିରେ କର୍ମକର୍ତ୍ତାମାନେ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ଗାଁ ମାନଙ୍କରେ ହେଉଥିବା ବିଭିନ୍ନ ମେଳା ପ୍ରଭୃତିରେ ଯେମିତି ଦୋକାନ ଲାଗିଥାଏ, ଏଠାରେ ମଧ୍ୟ ସେମିତି ଦୋକାନ ଲାଗିଛି ଏବଂ ଲୋକଙ୍କୁ ଭୋଗ ଦିଆଯାଉଛି। ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି ଅଛି, ପୁରୁଷମାନଙ୍କ ପାଇଁ ଅଲଗା ରହିଛି। ହଜାର ହଜାର ସଂଖ୍ୟାରେ ଭୋଗ ଏଠାରେ ପାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏହି ଦୃଶ୍ୟ। ଅଡ଼ଗାଁ ବରଗଡ଼ ଜିଲ୍ଲାରେ ଏ ଅବସରରେ ମୀନା ବଜାର ମଧ୍ୟ ହୋଇଛି। ଏ ବର୍ତ୍ତମାନ ସକାଳ ହୋଇଥିବାରୁ ଭିଡ଼ ନାହିଁ, ସନ୍ଧ୍ୟାରେ ବିଶେଷ ଭିଡ଼ ରହୁଛି। ଏବଂ ଏହି ଅବସରରେ ଜଳନ୍ଧରଙ୍କ ଦରବାର ମଧ୍ୟ ଲାଗିଛି। ଏହା ଗତ 3 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି।
କାମାକ୍ଷେ ଗିରିଜା ଉମା ଭଗବତେ ବାଗୀଶ୍ୱରେ ଯୋଗିନୀ ବନ୍ଦେ ସୁନ୍ଦରେ ଭୈରବେ ସୁଲଳିତା ସିଦ୍ଧେଶ୍ୱରେ ରେଣୁକା ବାରାହୀ ବରଦାୟିନୀ ଗିରିସୁତା କୁର୍वन्तु नो ମଙ୍ଗଳା। ଶେଷାସ୍ତକ୍ଷକ ସଂଘକାଳୀ କୁମୁଦା ପଦମସ୍ଥିତା ବାସୁକେ କର୍କୋଟ ଖଳୁ ପଦ୍ମ ସଂଘ କରତେ।
ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।